ନହେଲେ ଆଗରୁ କିଛିଟା ହିରୋ କୁମ୍ଭୀର ଭଳିଆ ଏଣ୍ଟ୍ରି ମାରିଥିଲେ, ହେଲେ ତାଙ୍କ ସିନେମା ଦେଖିଲା ପରେ ଲୋକମାନେ କହିଲେ, "ନାଇଁରେ, ଏଇଟା କୁମ୍ଭୀର ନୁହେଁ, ଏଇଟା କାଠୁଟା।" ଆଜ୍ଞା, ସତ କହିବାକୁ ଗଲେ ମତେ ଦିଟାକ ସିନେମାର ଟିଜରଟା ଭଲ ଲାଗିଲା, ଖାଲି ଟିକେ ନାକୁ 19-20 ର ଫରକ ଅଛି।
19-20 का फर्क है ये, 19-20 का फर्क है, 19-20 का फर्क है, ये 19-20 का फर्क है। इसमें उसमें 19 लाख का फर्क है।
ହ୍ୟାଲୋ ଭାଇ, ନମସ୍କାର। ମୁଁ ଆପଣଙ୍କର ମାର୍କା ମାରା ଟୋକା, ମାନେ ସଂସ୍କାରୀ ଟୋକା, ଆପଣ ସମସ୍ତଙ୍କୁ ସଂସ୍କାରୀ ଟୋକା ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜ୍ଞା, ଆମ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିରେ ପ୍ରତି ମାସରେ ନୂଆ ନୂଆ ସିନେମା ଦେଖିବାକୁ ମିଳୁ କି ନ ମିଳୁ, କିନ୍ତୁ ପ୍ରତି ମାସରେ ନୂଆ ନୂଆ କଣ୍ଟ୍ରୋଭର୍ସି ସବୁ ଦେଖିବାକୁ ମିଳୁଛି। ଇଲେକ୍ସନ ପାଇଁ କିଛି ମାସର ବିରତି ପରେ ପୁଣି ଥରେ ଆମ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିରେ କଣ୍ଟ୍ରୋଭର୍ସି ଆରମ୍ଭ ହେଇଯାଇଛି।
ठीक है, समझ गया।
ଆଗରୁ ତ ଯାହା ସବୁ କଣ୍ଟ୍ରୋଭର୍ସି ହେଇଥିଲା, ସେ ସବୁ ବିଷୟରେ ଯଦି ଆମେ ଡିସ୍କସନ କରିବାକୁ ଯିବା, ତାହେଲେ ଗୋଟେ ନୂଆ ସିନେମାଟେ ତିଆରି ହେଇଯିବ। ଆମେ ସେ ଆଡକୁ ଯିବାନି। ଏବେ ଏବେ ଯୋଉ ନଗଦ କଣ୍ଟ୍ରୋଭର୍ସି ସବୁ କ୍ରିଏଟ ହେଇଛି, ସେ ବିଷୟରେ ଆଜି ଆମେ ଟିକେ ଆଲୋଚନା ପର୍ଯ୍ୟାଲୋଚନା କରିବା।
तो उससे मेरा क्या फायदा?
ନଗଦ କଣ୍ଟ୍ରୋଭର୍ସି ଭିତରେ ପ୍ରଥମ କଣ୍ଟ୍ରୋଭର୍ସିଟା ହଉଛି ସଲାମ ଭୁବନେଶ୍ୱର ସିନେମା ଆଉ ରୋଷ୍ଟର ମାନଙ୍କ ଭିତରେ।
ଯଦି ଦମ ଅଛି, ସେ ଗୋଟେ ଫିଲ୍ମ କରିକି ଦେଖ। ଶୁଣ ଶୁଣ, ମୁଁ ତତେ କହୁଛି, ଆସି ଫ୍ରିରେ ଟିକେଟ ଦେବି, ଦେଖିବୁ। ଯଦି ତତେ ଭଲ ନ ଲାଗେ, ମୋ ଗାଲରେ ଦିଟା ଚାପୁଡ଼ା ମାରିବୁ, ଯିବୁ।
ଆଉ ଯୋଉ କହିଲ ନାଇଁ, ମୋ ଗାଣ୍ଡରେ ଯଦି ଦମ ଅଛି ତାହେଲେ ମୁଁ ଗୋଟେ ଫିଲ୍ମ ବନେଇବି ବୋଲି, ମାନେ ତମକୁ ଗୋଟେ କଥା କହୁଛି, ଭଗବାନ ତମକୁ ଗୋଟେ ଏତେ ବଡ଼ ମୁଣ୍ଡ ଦେଲେ, କିନ୍ତୁ ମୁଣ୍ଡ ଭିତରେ ଟିକେ ଭେଜା ଦେଲେ ନାହିଁ।
ଆଉ ଦ୍ୱିତୀୟ କଣ୍ଟ୍ରୋଭର୍ସିଟା ହଉଛି ମନୋଜ ମିଶ୍ର ଆଉ ଟୁଟୁ ନାୟକ ଭିତରେ।
କାଲି ପର୍ଯ୍ୟନ୍ତ ଟୁଟୁ ଟୁଟେ ଟୁଟେ ହେଇକି ଗୋଡ଼ ଧରୁଥିଲ, ହେଁ, ଆଜି ନା ଧରିକି କି ସାହସ!
ତମର ଟ୍ୟାଲେଣ୍ଟ ନାହିଁ, ବାପାଙ୍କର ଟ୍ୟାଲେଣ୍ଟ ଥିଲା, ତମେ କିଛି କରିପାରିବନି। ଏବେ ତମେ କାଶ୍ମୀର ପଳେଇଛ ସୁଟିଂ କରିବା ପାଇଁ, I love you 2 ରେ ମୁଁ ଯୋଉ ଦେଖୁଛି।
ହେଲେ ଆଜିର ଏ ଭିଡିଓରେ ଆମେ କେବଳ ଟୁଟୁ ନାୟକ ଆଉ ମନୋଜ ମିଶ୍ରଙ୍କ ଭିତରେ ଚାଲିଥିବା କଣ୍ଟ୍ରୋଭର୍ସି ବିଷୟରେ କଥା ହେବା।
क्या हुई?
ଏବେ ଆପଣଙ୍କ ବାମ ପଟ ଛାତିରେ ଥିବା କିଡନୀରୁ ଗୋଟେ ପ୍ରଶ୍ନଟେ ଉଙ୍କି ମାରୁଥିବ ଯେ ଏବେ କାହିଁକି କେବଳ ଆମେ ମନୋଜ ମିଶ୍ର, ଟୁଟୁ ନାୟକଙ୍କ ବିଷୟରେ କଥା ହେବା, ଏ ଯୋଉ ସଲାମ ଭୁବନେଶ୍ୱର ଆଉ ରୋଷ୍ଟର ମାନଙ୍କ ଭିତରେ ଯୋଉ କଣ୍ଟ୍ରୋଭର୍ସି ଚାଲିଛି, ସେ ବିଷୟରେ କାହିଁକି କଥା ହେବାନି? କାରଣ
ମୁଁ ରୋଷ୍ଟର ମାନଙ୍କୁ ଚେତାବନୀ ଦେବାକୁ ଚାହୁଁଛି, ଫାଷ୍ଟ ଫିଲ୍ମ ଦେଖ, ଫିଲ୍ମ ଦେଖ। ଫିଲ୍ମ ଯଦି ଭଲ ନ ହେଇଛି, ତାପରେ ରୋଷ୍ଟ କର। ଫିଲ୍ମ ନ ଦେଖିବା ଆଗରୁ ରୋଷ୍ଟ କରୁଛ, ଭୟାନକ ହବ ପରିସ୍ଥିତି।
ଆମର କଣ ଦରକାର ସେ ସବୁ ଅଳିଆରେ ପଶିବାକୁ କହୁନ? ଆମେ ଏଇ ଛୋଟକାଟିଆ ଭିଡିଓ କରି ଖସିଯିବା ଲୋକ, କାହିଁ ସେ ଅଳିଆରେ ପଶିବା ନା? ଶୁଣ, ତମେ ମାନେ ଯଦି କହିବ, ଏ ସଲାମ ଭୁବନେଶ୍ୱର ଉପରେ ଲୁଚେଇକି ଗୋଟେ ଭିଡିଓଟେ ବନେଇଦେବି, କେବଳ ତମେ ମାନେ ଦେଖିବ। ହଉ ଯିବା, ଆଗକୁ ଯିବା। ହେଲା, ଏ କିଛି ଦିନ ତଳେ ମନୋଜ ମିଶ୍ରଙ୍କର କାଳୀ ଗୀତା ସିନେମାର ଟିଜରଟା ରିଲିଜ ହେଇଯାଇଛି।
କାଲି ଏଛେନ୍ ଆମେ ଚାଷୀମାନେ କାଣା କର୍ମା?
ଆଉ ତା ସହିତ I love you two ସିନେମାର ଟିଜରଟା ବି ରିଲିଜ ହେଇଯାଇଛି, ଯାହାର ପ୍ରଡ୍ୟୁସର ହଉଛନ୍ତି ଟୁଟୁ ନାୟକ।
ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ସଞ୍ଜୟ ଗଣ୍ଡଗୋଳ କରିବା ପିଲା ନୁହଁ।
ଏ ଦିଟାକ ଟିଜର ରିଲିଜ ହେଲା ପରେ ଆମର ମନୋଜ ମିଶ୍ର ଭାଇନା ସୋସିଆଲ ମିଡିଆକୁ ଆସିକି ଟୁଟୁ ନାୟକ ଭାଇନାଙ୍କୁ ଟିକେ ନାକୁ ଖେଞ୍ଚି ଦେଇଛନ୍ତି। ଆଉ ଖେଞ୍ଚି ଦେଇକି କହିଲେ କଣ ନା, ଟୁଟୁ ଭାଇ, ତମେ ସତରେ ପ୍ରୁଫ କରିଦେଲ ଯେ ତମେ ସିନେମା ବିଷୟରେ କିଛି ଜାଣିନ।
ବଟ୍ ଗୋଟେ କଥା, ଏ ସିନେମାର ଟିଜରରୁ ତମେ ପ୍ରୁଫ୍ କରିଦେଲ ଟୁଟୁ ଭାଇ, ତମେ ସିନେମା ବିଷୟରେ କିଛି ଜାଣିନ। ଦୟାକରି ତମେ ସିନେମା ଲାଇନ୍ ଛାଡ଼ିଦିଅ, ଅନ୍ୟ କିଛି ବିଜନେସ୍ କର।
ତାପରେ ଓଡ଼ିଶା ଭାସ୍କର ତାଙ୍କର ବେଣ୍ଟୋ ଆଉ ଡବା ଧରିକି ଟୁଟୁ ନାୟକ ପାଖରେ ପହଞ୍ଚି ଗଲେ।
ଟିଜର ଦେଖି ସାରିଲା ପରେ ଅନେକ ଲୋକଙ୍କର ମତାମତ ଆସିଲା ଯେ ଆପଣ କୋରାପୁଟରେ କାହିଁକି କଲେନି, ଫୁଲବାଣୀରେ କାହିଁକି କଲେନି, କାଶ୍ମୀରରେ କାହିଁକି କଲେ, ଆପଣଙ୍କୁ ଫିଲ୍ମର ଟେଷ୍ଟ ନାହିଁ। ଯଦି ସେ ଭିଡ଼ିଓଟି ଆପଣ ଦେଖିଥିବେ ତ ଜାଣିପାରୁଥିବେ ମୁଁ କାହା କଥା କହୁଛି। କଣ ଏହାର ଆନ୍ସର କିଛି ଦେବାକୁ?
ଟୁଟୁ ନାୟକ ଭାଇନା ଆମର କଟକିଆ ଲୋକ, ସିଏ ବା କାହିଁ ଛାଡ଼ିବେ କହୁନାହାନ୍ତି? ସେ ବି ଇନଡାଇରେକ୍ଟଲି ମନୋଜ ମିଶ୍ର ଭାଇନାକୁ କୁକୁର ବୋଲି କହିଦେଲେ।
ଶୁଣନ୍ତୁ, ବାଘ ହାତୀ ଯୋଉ ରାସ୍ତାରେ ଯାଆନ୍ତି ନା, କିଛି କୁକୁର ପଛରେ ଭୁକନ୍ତି। ମୁଁ ସେ କୁକୁର ନାଁ କହିବାକୁ ଚାହୁଁନି, କାହିଁକିନା କୁକୁର ଦେଖନ୍ତୁ, ତାର ଔକାତ ନାହିଁ ସେ ମୋ ନାଁ ପାଟେ ଧରିବା ପାଇଁ। ମୋ ଏରା ଯେତେବେଳେ ମୋ ଫିଲ୍ମ ପ୍ରଡ୍ୟୁସର ଇଏରେ ଟପ୍ ଥିଲି, ସେ ଡେଲି ମୋ ଘରକୁ ଆସୁଥିଲା ଆକ୍ଟିଂ ପାଇଁ। ତମେ ଭଲ ଆର୍ଟିଷ୍ଟ, ମନା କରୁନ, ଗୋଟେ ବଡ଼ ଇଜ୍ଜତ ଦିଅ। କାଲି ପର୍ଯ୍ୟନ୍ତ ଟୁଟୁ ଟୁଟେ ଟୁଟେ ହେଇକି ଗୋଡ଼ ଧରୁଥିଲ, ହେଁ, ଆଜି ନା ଧରିକି କି ସାହସ!
ଏକଥା ଶୁଣିବା ପରେ ମନୋଜ ମିଶ୍ର ଭାଇନାଙ୍କର ଯେତିକି ସବୁ ଫ୍ୟାନ୍ସ ଅଛନ୍ତି, ଟୁଟୁ ନାୟକ ଭାଇନାଙ୍କୁ କମେଣ୍ଟ ବକ୍ସ ଉପରେ ଧୋଇ ଚାଲିଲେ।
ବୋଝ ଉପରେ ନଳିତା ବିଡା ଭଳି ମନୋଜ ଭାଇନାଙ୍କ ଫ୍ୟାନ ମାନଙ୍କ ସହ ଅନୁଭବ ଭାଇନାଙ୍କ ଫ୍ୟାନ ମାନେ ମିଶିକି କମେଣ୍ଟ ବକ୍ସରେ ଟୁଟୁ ନାୟକ ଭାଇନାଙ୍କୁ ପୁରା ଧୋଇ ଚାଲିଲେ।
हम कोई मंदिर का घंटा है कि कोई भी आके बजा जाता है?
କାହିଁକି ନା ଅନୁଭବ ଭାଇଙ୍କ ଫ୍ୟାନ ମାନଙ୍କର ରାଗ ହେଲା, ଟୁଟୁ ନାୟକ ଅନୁଭବକୁ ନେଇକି I love you 2 ଟା କରିବେ ବୋଲି ଆଗରୁ ଡିକ୍ଲେୟାର କରିଥିଲେ।
I Love You 2 release ହେବ 2024 ଜାନୁଆରୀ 11 with Anubhav and Sanjay Nayak, Brajraj Movies.
ହେଲେ ସେ ଅନୁଭବକୁ ନେଇକି I love you 2 ଟା ତ କଲେନି କଲେନି, ତାହା ସହ ସେ କହିଦେଲେ କଣ ନା ଅନୁଭବଙ୍କର ଲାଷ୍ଟ ସିନେମା ମାନେ କୁହୁଡି ସିନେମାଟା କୁଆଡେ ଫ୍ଲପ୍ ବୋଲି। ମାନେ ଟୁଟୁ ନାୟକ ଭାଇନା ଅନୁଭବ ଭାଇନାଙ୍କ ଫ୍ୟାନ୍ସ ମାନଙ୍କ କଟା ଘାରେ ପୁରା କଞ୍ଚା ଲଙ୍କା ଦଳିଦେଲେ।
ତୋ ଗୋଡ଼ ତଳେ ପଡୁଛି, ମତେ ଆଉ କଲ ବଲ କରନି ଲୋ।
ଆଜ୍ଞା, ସତ କହିବାକୁ ଗଲେ ମତେ ଦିଟାକ ସିନେମାର ଟିଜରଟା ଭଲ ଲାଗିଲା, ଖାଲି ଟିକେ ନାକୁ 19-20 ର ଫରକ ଅଛି।
19-20 का फर्क है ये, 19-20 का फर्क है, 19-20 का फर्क है ये, 19-20 का फर्क है। इसमें उसमें 19 लाख का फर्क है।
ଆଜ୍ଞା, ଏବେ ଯୋଉ ମନୋଜ ଭାଇନା ଆଉ ଟୁଟୁ ଭାଇନାଙ୍କ ଭିତରେ ଯୋଉ କଣ୍ଟ୍ରୋଭର୍ସିଟା ହେଲା, ମାନେ ମୋ ମତରେ ଏଥିରେ ସବୁତକ ଭୁଲ ମନୋଜ ଭାଇନାଙ୍କର। କାହିଁକି ନା ଆଗରୁ ଯାହା ସବୁ ହେଇଥିଲା ସେଇ ସବୁ ଲୋକମାନେ ତ ସବୁ ଭୁଲି ସାରିଥିଲେ। ହେଲେ ଏବେ କଣ ଦରକାର ଥିଲା ସୋସିଆଲ ମିଡିଆକୁ ଆସିକି ଟୁଟୁ ନାୟକ ଭାଇନାଙ୍କୁ କଣ ଟିକେ କହିବା? କଣ ଦରକାର? ଆପଣ ତାଙ୍କୁ ପଦେ କହିବେ, ମିଡିଆ ବାଲା ଯାଇକି ତାଙ୍କୁ ଦି ପଦ ପଚାରିବେ, ସେ ପୁଣି ଚାରି ପଦ ଉତ୍ତର ଦେବେ, ଆଉ ଲୋକମାନେ ସବୁ ମିଶିକି ଛଅ ପଦ ଗାଳି କରିବେ। ଏସବୁ କଣ କରିବା ଦରକାର ମତେ କହୁନାହାନ୍ତି?
ସାର୍, ଗୋଟେ ଖୁସି ଆଉ।
ମୁଁ ମନୋଜ ଭାଇନା ଆଉ ଟୁଟୁ ଭାଇନାଙ୍କୁ ଏତିକି କହିବି, ଭାଇନା, ଆପଣମାନେ ଭଲ ଭଲ ସିନେମା ବନାନ୍ତୁ, ଆମେମାନେ ଆପଣମାନଙ୍କ ସିନେମାକୁ ଦେଖିକି ଏନ୍ଜୟ କରୁ, ନା କି ଆପଣମାନଙ୍କ ଝଗଡାକୁ ଦେଖିକି।
ये बड़ी अच्छी बात कही आप।
I love you 2 ରେ ଅନୁଭବ ଭାଇଙ୍କୁ ନ ନେଇ ଗୋଟେ ନୂଆ ପିଲାଟାକୁ ନେଇଛନ୍ତି ବୋଲି କିଛି ଲୋକ ବହୁତ ସମାଲୋଚନା କରୁଛନ୍ତି। କିନ୍ତୁ ଅନୁଭବ ଭାଇଙ୍କୁ I love you 2 ରେ ନେଇଥିଲେ ବି ଆଉ କିଛି ଲୋକ ମଧ୍ୟ ସମାଲୋଚନା କରିଥାନ୍ତେ, ଏତେ ଏଜ୍ ହେଲାଣି, ବୁଢା ଭଳିଆ ଦେଖାଗଲାଣି, ସିଏ କଣ କରିପାରିବ, ଏମିତି ସବୁ କହିଥାନ୍ତେ।
हमारे यहाँ ऐसा ही होता है।
ମୁଁ ଶେଷରେ ଖାଲି ଏତିକି କହିବି, ଏ ସବୁ ଯୋଉ କଣ୍ଟ୍ରୋଭର୍ସି ଚାଲିଛି ଏ ଯଥାଶୀଘ୍ର ବନ୍ଦ ହେଇଯାଉ, ଆଉ ଯୋଉ ସବୁ ସିନେମା ଆସୁଛି ସେଇ ସବୁ ସିନେମା ବହୁତ ଭଲ ହଉ। ଆଉ ଟୁଟୁ ଭାଇନା ଯୋଉ ଗୋଟେ ନୂଆ ପିଲାଟାକୁ ହିରୋ ଭାବରେ ଇଣ୍ଟ୍ରୋଡ୍ୟୁସ କରିବାକୁ ଯାଉଛନ୍ତି, ସେ ପିଲାଟା ପୁରା କୁମ୍ଭୀର ଭଳିଆ ଆସୁ ଆଉ କୁମ୍ଭୀର ଭଳିଆ କାମ କରୁ। ନହେଲେ ଆଗରୁ କିଛିଟା ହିରୋ କୁମ୍ଭୀର ଭଳିଆ ଏଣ୍ଟ୍ରି ମାରିଥିଲେ, ହେଲେ ତାଙ୍କ ସିନେମା ଦେଖିଲା ପରେ ଲୋକମାନେ କହିଲେ, ନାଇଁ ରେ, ଏଇଟା କୁମ୍ଭୀର ନୁହେଁ, ଏଇଟା କାଠୁଟା। ତାହେଲେ ଆଜ୍ଞା, ଆଜି ପାଇଁ ଏତିକି। ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥାଏ ତାହେଲେ ଲାଇକ୍ ଆଉ ସେୟାର କରିଦେବେ, ଆଉ ଯଦି ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ କରିନାହାନ୍ତି ଦୟାକରି ସବସ୍କ୍ରାଇବ କରିଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।